ଏବେ ଏବେ ପାଣିପାଗ କେନ୍ଦ୍ର ତରଫରୁ ଆସିଲା ଏକ ବଡ଼ ଖବର। ପୁଣି ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଲଘୁଚାପ। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେଇପାରେ ଏବଂ 10ଟି ଜିଲ୍ଲାରେ ପ୍ରବଳ ବର୍ଷା ପବନରେ ତାଣ୍ଡବ ରଚାଇବ। ଏନେଇ ପାଣିପାଗ କେନ୍ଦ୍ର ତରଫରୁ ଆସିଲା ଏକ ବଡ଼ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଆସନ୍ତୁ, କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଜାଣିନେବା ପାଣିପାଗ ଅପଡେଟ୍କୁ ନେଇ କ'ଣ ରହିଛି ଲାଟେଷ୍ଟ ଅପଡେଟ୍, କେଉଁ ସବୁ ଜିଲ୍ଲାକୁ ପ୍ରବଳ ବର୍ଷା ପବନ ହେବାର ସମ୍ଭାବନା ରହିଛି ଏବଂ ଆସନ୍ତା 24 ଘଣ୍ଟା ମଧ୍ୟରେ କେଉଁ ସବୁ ଜିଲ୍ଲାକୁ ପ୍ରବଳ ବର୍ଷା ହେବାକୁ ରହିଛି ଏବଂ କେଉଁ ସବୁ ଜିଲ୍ଲାକୁ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି, ଏହା କେତେ ଦିନ ପର୍ଯ୍ୟନ୍ତ ଲାଗି ରହିବ, ସୃଷ୍ଟି ହୋଇଥିବା ଲଘୁଚାପଟି ଏହା ବାତ୍ୟା ରୂପ ନେବ କି ନାହିଁ, ଆସନ୍ତୁ ସମ୍ପୂର୍ଣ୍ଣ ଭାବେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଯଦି ଆପଣମାନେ ପ୍ରଥମ କରି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଏଇଭଳି ପାଣିପାଗ ସୂଚନା ସହିତ ଅନ୍ୟାନ୍ୟ ଖବର ସର୍ବପ୍ରଥମେ ପାଇବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଖବର ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପୁଣି ଥରେ ବଙ୍ଗୋପସାଗରରେ ଦାନା ବାନ୍ଧିଲାଣି ଆଉ ଏକ ଲଘୁଚାପ, ଯାହା ଆସନ୍ତା 48 ଘଣ୍ଟା ମଧ୍ୟରେ ଏହାର ତାଣ୍ଡବ ରୂପ ସାମ୍ନାକୁ ଆସିବ। ପାଣିପାଗ କେନ୍ଦ୍ରର ସୂଚନା ମୁତାବକ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 10 ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ମଧ୍ୟରୁ 5ଟି ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବାକୁ ଥିବା ବେଳେ ଆଉ 5ଟି ଜିଲ୍ଲାରେ ପ୍ରବଳ ବର୍ଷା ପବନ ହେବା ନେଇ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ସୂଚନା ମୁତାବକ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏମିତି ବର୍ଷା, ଅର୍ଥାତ୍ ଲଘୁଚାପ ବର୍ଷା ଲାଗି ରହିବ ବୋଲି ମଧ୍ୟ ଆକଳନ କରାଯାଇଛି ଏବଂ 4 ଦିନ ପରେ ପୁଣି ଥରେ ଯେମିତି ଶୀତର ପ୍ରକୋପ ପୂର୍ବରୁ ବଢ଼ୁଥିଲା, ସେମିତି ପୁଣି ଥରେ ଶୀତର ପ୍ରକୋପ ବଢ଼ିଯିବ, ଯାହା ଆପଣମାନେ ବର୍ତ୍ତମାନ ସମୟରେ ମଧ୍ୟ ଅନୁଭବ କରିପାରୁଥିବେ, ଧୀରେ ଧୀରେ ଶୀତ କମିବାରେ ଲାଗିଛି। ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାରଣରୁ ପୁଣି ଥରେ ଶୀତର ପ୍ରକୋପ କମିଯାଇଛି। ପରବର୍ତ୍ତୀ ସମୟରେ, ଅର୍ଥାତ୍ ଆସନ୍ତା 4 ଦିନ ପରେ ପୁଣି ଥରେ ଯେତେବେଳେ ବଙ୍ଗୋପସାଗରରେ ଲଘୁଚାପଟି ସମ୍ପୂର୍ଣ୍ଣ ଭାବେ କଟିଯିବ, ପୁଣି ଥରେ ଶୀତର ପ୍ରକୋପ ଧୀରେ ଧୀରେ ବଢ଼ିଯିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପଟି ଏହା ବାତ୍ୟା ରୂପ ନେବ କି ନାହିଁ, ଏପର୍ଯ୍ୟନ୍ତ କୌଣସି କେନ୍ଦ୍ର ତରଫରୁ ସ୍ପଷ୍ଟୀକରଣ ଦିଆଯାଏ ନାହିଁ। ଯଦି ଆଗକୁ ଏମିତି କିଛି ଅପଡେଟ୍ ଆସେ, ଆପଣଙ୍କୁ ମୁଁ ପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ଜଣାଇଦେବି। ତେଣୁ ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଇଭଳି ଲାଟେଷ୍ଟ ଇନଫର୍ମେସନ୍ ସର୍ବପ୍ରଥମେ ଦେଖିବା ପାଇଁ।